କ୍ୟାନ୍ସର ମୁଁ କହେ ସବୁଠୁ ବ୍ୟୁଟିଫୁଲ୍ ରୋଗ। ଇଂରାଜୀରେ ମୁଁ କହେ ଯେ cancer is the most fantastic disease to have and to fantastic disease to treat also. ଆମକୁ ଯଦି ଆଜି ରାତିରେ ଭଗବାନ ପଚାରିବେ, କ'ଣ ଡିଜିଜ୍ରେ ତୁମେ ଚାହୁଁଛ ଏ ଶରୀର ତ୍ୟାଗ କରିବା ପାଇଁ, ମୁଁ କହିବି କ୍ୟାନ୍ସର।
ସାର୍, ଆପଣଙ୍କୁ ଦେଖି ଡରିବି ନା ଖୁସି ହେବି ଜାଣିପାରୁନି ସାର୍।
ଏଇଟା ଆପଣଙ୍କର ଅଜ୍ଞାନତା, କାରଣ ଡରିବା ବିଲକୁଲ ଦରକାର ନାହିଁ। କ୍ୟାନ୍ସର ହେଉଛି the best disease to have.
ଆଜ୍ଞା ସାର୍, ମୁଁ ଏ ପ୍ରଶ୍ନ ଏଇଥିପାଇଁ ଆପଣଙ୍କୁ ପଚାରୁଛି, ମୁଁ କ୍ୟାନ୍ସରକୁ ଯିବା ପୂର୍ବରୁ ଆଉ ଗୋଟିଏ ପ୍ରଶ୍ନ ସାର୍ ରହିବ। ଜାତୀୟ ଗଣମାଧ୍ୟମର ଗୋଟିଏ ଇଣ୍ଟରଭ୍ୟୁ ବୋଧହୁଏ ବହୁତ ଲୋକ ଆପଣଙ୍କର ଦେଖିଥିବେ, ରବିଶ କୁମାର ନେଇଥିଲେ ଆପଣଙ୍କର ଇଣ୍ଟରଭ୍ୟୁ। କ୍ୟାନ୍ସର ବିଷୟରେ ଆପଣ ବହୁତ କଥା ସେଠି କହିଛନ୍ତି। ମୋତେ ସବୁକିଛି ଆକର୍ଷିତ କଲା, କିନ୍ତୁ ଗୋଟେ କଥା ଏତେ ଆକର୍ଷିତ କଲା ଯେଉଁଟା ମୁଁ ଏଠି ମେନସନ୍ କରିବା ପାଇଁ ଚାହିଁବି। ଆପଣଙ୍କୁ ରବିଶ କୁମାର ପଚାରୁଛନ୍ତି ଯେ ଆପଣ ଚାହିଁଥିଲେ ବାହାରକୁ ଯାଇକରି କୋଟି କୋଟି ଟଙ୍କା ରୋଜଗାର କରିପାରିଥାନ୍ତେ, ଆଉ ଆପଣ କହୁଛନ୍ତି 1.5 ଲକ୍ଷ ଟଙ୍କା ପାଉଛି, ଏତେ ଟଙ୍କା ପାଉଛି, ଆହୁରି 1.5 ଲକ୍ଷ ମୋ ସ୍ତ୍ରୀ ପାଉଛି, 3 ଲକ୍ଷ, ଏତେ ଟଙ୍କା କରିବୁ କ'ଣ?
ବେଶୀ ପଇସା ହେଲେ it is something like having a diabetes. Diabetes problem କ'ଣ? ଆପଣଙ୍କ ସୁଗାର ବେଶୀ, ସେଗୁଡ଼ା ଖର୍ଚ୍ଚ କରିପାରୁନି ଆପଣ ବଡ଼ି। ତେଣୁ ବେଶୀ ପଇସା ହେଲେ ପ୍ରୋବ୍ଲେମ୍ ଆରମ୍ଭ ହେଲା ସେଇଠୁ, ଭାଇ ଭାଇ ଭିତରେ ପ୍ରୋବ୍ଲେମ୍, ହଜବେଣ୍ଡ ୱାଇଫ୍ ଭିତରେ ପ୍ରୋବ୍ଲେମ୍। ତେଣୁ ସେଇଟା ବି ବେଶୀ ପଇସା, ଯେତିକି ପଇସା ସେତିକି ଏନଫ୍, ମୋର୍ ଦେନ୍ ଏନଫ୍।
ଯେତିକି ପଇସା ମୋର୍ ଦେନ୍ ଏନଫ୍।
ମୋର୍ ଦେନ୍ ଏନଫ୍।
ଆଜ୍ଞା ସାର୍, କ୍ୟାନ୍ସର ଭିତରକୁ ଟିକେ ଯିବା।
ଆଜ୍ଞା।
ଆପଣଙ୍କର ମୁହଁ ଦେଖିଲେ ହିଁ ବହୁତ ଆତ୍ମବିଶ୍ୱାସ ଆସୁଛି ସାର୍। ଏଇଥିପାଇଁ ଆସୁଛି କାରଣ ଆପଣ କହୁଛନ୍ତି ଯେ କ୍ୟାନ୍ସର ଗୋଟେ ବହୁତ ସୁନ୍ଦର ରୋଗ, ବ୍ୟୁଟିଫୁଲ ରୋଗ। କିନ୍ତୁ ସାର୍, କ୍ୟାନ୍ସର ରୋଗ ହେଲେ କାହାର ମୁହଁ ବଙ୍କା ହେଇଯାଉଛି, କାହାର ଚୁଟି ଝଡ଼ି ଯାଉଛି, ସିଏ ସାର୍ ଅସୁନ୍ଦର ହେଇଯାଉଛି। ଆପଣ କେମିତି ୟାକୁ ବ୍ୟୁଟିଫୁଲ ରୋଗ କହିପାରିବେ ସାର୍?
କ୍ୟାନ୍ସର ମୁଁ କହେ ସବୁଠୁ ବ୍ୟୁଟିଫୁଲ୍ ରୋଗ। ଇଂରାଜୀରେ ମୁଁ କହେ ଯେ cancer is the most fantastic disease to have and to fantastic disease to treat also. ଆମକୁ ଯଦି ଆଜି ରାତିରେ ଭଗବାନ ପଚାରିବେ, କ'ଣ ଡିଜିଜ୍ରେ ତୁମେ ଚାହୁଁଛ ଏ ଶରୀର ତ୍ୟାଗ କରିବା ପାଇଁ, ମୁଁ କହିବି କ୍ୟାନ୍ସର।
କ'ଣ ପାଇଁ ସାର୍?
ହଁ, କାହିଁକିନା କେତେ ବହୁତ ଗୁଡ଼ା କ୍ୟାନ୍ସର ଆଜିକାଲି 10ଟା କ୍ୟାନ୍ସର ଅଛି ଯାହାର କ୍ୟୁର୍ ରେଟ୍, କ୍ୟୁର୍ ମାନେ cure rate is more than 90%. Prostate cure rate, ମୁଁ ସବୁ ରେଫରେନ୍ସ ଦେବି, prostate cure rate stage 1 and 2ରେ 100% ହେଲା କି। ଟେଷ୍ଟିସ୍ କ୍ୟୁର୍ ରେଟ୍, ମୋର ଲକ୍ଷେ ପେସେଣ୍ଟ ଅଛନ୍ତି କଣ୍ଟ୍ରିରେ ଆଉ କଣ୍ଟ୍ରିର ବାହାରେ ଯେଉଁମାନେ କ୍ୟୁର୍ଡ। କ୍ୟୁର୍ଡ ମାନେ ସେମାନେ କ୍ୟାନ୍ସରରେ ମରିବେନି। ଆମେ ସବୁ ମରିବା, ମରିବାର କିଛି ଡାଉଟ୍ ନାହିଁ। ବଞ୍ଚିବା ଗୋଟେ ଦିନ ସେଇଟା ଡାଉଟଫୁଲ୍। କିନ୍ତୁ କ୍ୟାନ୍ସରରେ ମରିବା ହେଉଛି very rare in certain disease like ଆମର ମୁଁ ଲକ୍ଷେ ପେସେଣ୍ଟ ଅଛନ୍ତି, କେତେ ଜଣଙ୍କ ନାଁ ସେମାନେ ନିଜେ କହିଛନ୍ତି, ତେଣୁ ତାଙ୍କ ନାଁ ମୁଁ ମେନସନ୍ କରିପାରିବି। ମନୀଷା କୋଇରାଲା। ମନୀଷା କୋଇରାଲା ଆମ ସାଙ୍ଗେ ଯାଇଥିଲା ଗୋପାଳପୁର, ଗୋଟେ ଆର୍ମି କ୍ୟାମ୍ପ ଅଛି, ସେଠି କରିବାକୁ ଯାଇଥିଲା। ଆର୍ମି କ୍ୟାମ୍ପରେ ମନୀଷା ଆମ ସାଙ୍ଗରେ ଯାଇଥିଲା ଆଣ୍ଡ ସେ କ୍ୟୁର୍ଡ ମାନେ କ୍ୟୁର୍ଡ ମାନେ କ୍ୟୁର୍ଡ, not like ମୁଁ କହେ ଯେ ଡାଇବେଟିସ୍, ଆଜିକାଲି ମୁଁ ଡିସ୍କସ୍ କରୁଥିଲି ମ୍ୟାଡ଼ାମଙ୍କ ସାଙ୍ଗରେ ଯେ ଆଜିକାଲି କମନ୍ ଡିଜିଜ୍ କ'ଣ ଆମ ସୋସାଇଟିରେ? Diabetes, blood pressure, heart attacks, thyroid ଆଉ କ୍ୟାନ୍ସର। ଆପଣ କୁହନ୍ତୁ, ଡାଇବେଟିସ୍ ଠିକ୍ ହେଇପାରିବ କେବେ? କାହାର ଠିକ୍ ଡାଇବେଟିସ୍ ଦେଖିଛନ୍ତି କେବେ? ବହୁତ ରେୟାର। କେତେ ଜଣ କ୍ଲେମ୍ କରୁଛନ୍ତି, very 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 rare. Diabetes prevent ବି ହେଇପାରିବନି। କାହିଁ ପ୍ରିଭେଣ୍ଟ ହେଇପାରିବନି? କାହିଁକି ନା ଡାଇବେଟିସ୍ କେମିତି ପ୍ରିଭେଣ୍ଟ କରିବେ? କ'ଣ ଡେଲି ବ୍ଲଡ଼ ସୁଗାର ଦେଖିବେ? ଯଦି ବ୍ଲଡ଼ ସୁଗାର ଦେଖିଲେ ଫ୍ୟାମିଲି ମେମ୍ବର ଆଉ ଲୋକ ସବୁ କହିବେ ପାଗଳ ନାହିଁ ତ ପାଗଳ ହେଇଗଲା। ଡେଲି ବ୍ଲଡ଼ ସୁଗାର କେମିତି ଦେଖିବେ? There is no way. Scientifically କୌଣସି ସିଷ୍ଟମ୍ ନାହିଁ ବର୍ତ୍ତମାନ ଡାଇବେଟିସ୍ ଆର୍ଲି ଡିଟେକ୍ସନ୍ ପାଇଁ। ଡାଇବେଟିସ୍ ପ୍ରିଭେନ୍ସନ୍ ପାଇଁ କୌଣସି ବର୍ତ୍ତମାନ ମାନେ ଆମର ସାଇଣ୍ଟିଫିକ୍ ମେଥଡ଼ ନାହିଁ। ଡାଇବେଟିସ୍ କ୍ୟୁର୍ ପାଇଁ ମେଥଡ଼ ନାହିଁ। ବଟ୍ ଡାଇବେଟିସ୍ ହେଉଛି ପରଫେକ୍ଟଲି କଣ୍ଟ୍ରୋଲେବୁଲ୍, ପରଫେକ୍ଟଲି କଣ୍ଟ୍ରୋଲେବୁଲ୍। କିନ୍ତୁ କଥା ହେଉଛି, ଯଦି ଡାଇବେଟିସ୍ ଆପଣ ଅଛି, କାହା ଘରୁ ଖାଇବାକୁ ଗଲେ ତ କହିବେ, କେତେ ତ ଖାଇବା ଦେବ କୁହ, ମୁଁ ଟିକେ ଇନ୍ସୁଲିନ୍ ନେଇଯାଏ। ତେଣୁ ସମସ୍ତେ ଅଧଘଣ୍ଟା ଅପେକ୍ଷା କରିବେ। ତେଣୁ ଆପଣ ପ୍ରୋବ୍ଲେମ୍।
ମାନେ କ୍ୟାନ୍ସର ଠାରୁ ଡାଇବେଟିସ୍ ଆଉ ବ୍ଲଡ ପ୍ରେସର ସାର୍ ବେଶୀ ମାରାତ୍ମକ?
ବେଶୀ ମାରାତ୍ମକ, ଆପଣଙ୍କୁ ଟ୍ରବଲ୍ ବେଶୀ କରିବ। କ୍ୟାନ୍ସର ହେଉଛି it's like a one day cricket match. You kill the cancer, cancer kills you. There is a result. Diabetes, there is no result. You suffer throughout life.
Okay, cancer ଭଲ ହେଇପାରିବ ସାର୍?
ଆପଣ ଦେଖୁଛନ୍ତି, ମୁଁ କହିଲି ପରା, ମୋ ଦୁଇଟା ପେସେଣ୍ଟ ଅଛନ୍ତି, ଯେଉଁ ଯୁବରାଜ ସିଂ ଆଉ ଏ ମନୀଷା କୋଇରାଲା, ଟୋଟାଲି କ୍ୟୁର୍ଡ।
ସାର୍।